Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 10 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's update ହେଉଛି, ଲୋକସଭା ନିର୍ବାଚନ କ୍ରମରେ ମୁଖ୍ୟ ନିର୍ବାଚନ ଆୟୋଗଙ୍କୁ ମିଳିଲା ଜେଡ୍ କାଟାଗୋରୀ ସୁରକ୍ଷା, ଜାଣନ୍ତୁ କାରଣ। ମୁଖ୍ୟ ନିର୍ବାଚନ ଆୟୋଗ ରାଜୀବ କୁମାରଙ୍କୁ ଏବେଠାରୁ ଜେଡ୍ କାଟାଗୋରୀ ସୁରକ୍ଷା ମିଳିବ। କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ଏନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ଗୃହ ମନ୍ତ୍ରାଳୟର ସୂଚନା ମୁତାବକ, ତେବେ ଇଣ୍ଟେଲିଜେନ୍ସ ବ୍ୟୁରୋ ବା ଆଇଆଇବି ରିପୋର୍ଟ ଆଧାରରେ ମୁଖ୍ୟ ନିର୍ବାଚନ ଆୟୋଗଙ୍କ ସୁରକ୍ଷା ବୃଦ୍ଧି କରାଯାଇଛି। ହେଲେ ଆଇଆଇବି କେଉଁ ଆଧାରରେ ଆଶଙ୍କା କରିଛି, ତାହା ଉପରେ ଗଣମାଧ୍ୟମକୁ ବିସ୍ତୃତ ଭାବେ ସୂଚନା ଦିଆଯାଇ ନାହିଁ। ପରବର୍ତ୍ତୀ ଅପଡେଟ୍ ହେଉଛି, ହାଇକୋର୍ଟରୁ କେଜରିୱାଲଙ୍କୁ ଝଟକା, ଗିରଫଦାରୀ ବିରୁଦ୍ଧରେ କରାଯାଇଥିବା ଆବେଦନ ଖାରଜ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଜେଲରେ ଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ହାଇକୋର୍ଟରୁ ଝଟକା ମିଳିଛି। ଇଡିର ଗିରଫଦାରୀ ବିରୋଧରେ କରାଯାଇଥିବା ଆବେଦନ ଖାରଜ କରିଛନ୍ତି ହାଇକୋର୍ଟ ଜଷ୍ଟିସ ତେବେ ସ୍ୱର୍ଣ୍ଣକାନ୍ତ ଶର୍ମା ଏହି ଆବେଦନକୁ ଖାରଜ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ପାଠପଢ଼ା ଶେଷ କରିବା ପରେ ଚାକିରି ଦୁନିଆରେ ପ୍ରବେଶ କରିବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ଲାଗି ଏବେ ସବୁଠୁ ଆହ୍ୱାନପୂର୍ଣ୍ଣ ସ୍ଥିତି ସୃଷ୍ଟି ହୋଇଛି। ତେବେ ନିଜ ପସନ୍ଦର କମ୍ପାନୀରେ ଚାକିରି ଖଣ୍ଡିଏ ପାଇବା ବେଶ କଷ୍ଟକର ମନେ ହେଉଛି। ତେବେ ସୂଚନା ପ୍ରଯୁକ୍ତି ଶିଳ୍ପରେ ଚାକିରି ଜୀବନ ଆରମ୍ଭ କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କ ଲାଗି ଖରାପ ଖବର ହେଉଛି ଯେ ତେବେ ପ୍ରଫେସର ନିଯୁକ୍ତିରେ 50% ହ୍ରାସ ହେବାର ଆଶଙ୍କା ଦେଖାଦେଇଛି। ଗତ କିଛି ବର୍ଷ ହେଲାଣି ଆଇଟିରେ ପ୍ରଫେସର ନିଯୁକ୍ତି କମୁଥିଲା। ତେବେ ଚଳିତ ବର୍ଷ ତାହା ଆହୁରି 50% କମ୍ ହେବାର ଆଶଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜଧାନୀରେ ପୁଣି ମାତିଲେ ଲୁଟେରା। ଭୁବନେଶ୍ୱର ପାହାଳ ଥାନା ଅଧୀନରେ ଥିବା ମେଟ୍ରୋ ସାଟେଲାଇଟ୍ ସିଟି ସୋସାଇଟିରୁ ସିରିଜ ଲୁଟ୍ ହୋଇଛି। ଆପାର୍ଟମେଣ୍ଟର ଦୁଇଟି ବ୍ଲକର ଦୁଇଟି ଘରେ କଳାକନା ବୁଲାଇଛନ୍ତି ଲୁଟେରା। ଲୁଟେରାମାନେ ସୁନା ଅଳଙ୍କାର ସହିତ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଅଛି। ସିସିଟିଭିରେ ତେବେ ଲୁଟପାଟର ମଧ୍ୟ ଦୃଶ୍ୟ କଏଦ ହୋଇଥିବା ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସରକାରୀ କାମ କରିବା ପରେ ମିଳୁନି ଟଙ୍କା। ଟଙ୍କା ନ ମିଳିବାରୁ ଠିକାଦାରଙ୍କର ପ୍ରତିବାଦ। 5ଟି ସ୍କୁଲର କାମ କରିଥିଲେ ଠିକାଦାର। କାମ କରିସାରିବାର ବର୍ଷେ ପରେ ମଧ୍ୟ ବିଲ୍ ଟଙ୍କା ମିଳିନାହିଁ। ପ୍ରତିବାଦରେ ସ୍କୁଲରେ ତାଲା ପକାଇଲେ ଠିକାଦାର। ଏହାଦ୍ୱାରା ସ୍କୁଲରେ ପାଠପଢ଼ା ହୋଇପାରୁନାହିଁ। ଛାତ୍ରଛାତ୍ରୀ ଓ ଶିକ୍ଷକମାନେ କ୍ଲାସ୍ ରୁମ୍କୁ ଯାଇପାରୁନାହାନ୍ତି, ବସି ମଧ୍ୟ ପାରୁନାହାନ୍ତି। ଏହି ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ଦାହାପଡ଼ା ଚିନ୍ତାମଣି ହାଇସ୍କୁଲର ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଭାରତରେ ଚଳିତ ବର୍ଷ ମୌସୁମୀ ସ୍ୱାଭାବିକ ରହିବାର ସମ୍ଭାବନା ରହିଛି। ମୌସୁମୀକୁ ନେଇ ପୂର୍ବାନୁମାନ କରୁଥିବା ଘରୋଇ ଏଜେନ୍ସି ସ୍କାଇମେଟ୍ ଅନୁସାରେ ଚଳିତ ବର୍ଷ ମୌସୁମୀ ସମୟରେ ବର୍ଷା ଜୁନରୁ ସେପ୍ଟେମ୍ବର ମଧ୍ୟରେ 868.6 ମିଲିମିଟର ରହିବା ସମ୍ଭାବନା ରହିଛି। ଅନୁମାନ କରାଯାଉଛି, ଏ ବର୍ଷ ମୌସୁମୀ ସମୟରେ ହେବାକୁ ଥିବା ବର୍ଷାର ପ୍ରତିଶ୍ରୁତି 96 ବାଇ 100% ରହିବା ସମ୍ଭାବନା ରହିଛି। ସ୍କାଇମେଟ୍ ଅନୁସାରେ ଋତୁ ଆରମ୍ଭରେ ସାମାନ୍ୟ ବିଳମ୍ବ ହୋଇପାରେ। ଏହା ପଛର କାରଣ ତେବେ ଏଲନିନୋର ତେବେ ପ୍ରଭାବ ପରିବର୍ତ୍ତନକୁ ଦର୍ଶାଉଛି। ତେବେ ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରରେ ଭଲ ବର୍ଷାର ସମ୍ଭାବନା ରହିଛି। ତେବେ ଜୁଲାଇ ଏବଂ ଅଗଷ୍ଟରେ ବିହାର, ଓଡ଼ିଶା ଏବଂ ପଶ୍ଚିମବଙ୍ଗ କମ୍ ବର୍ଷା ହେବା ନେଇ ଅନୁମାନ କରାଯାଇଛି। ମୌସୁମୀ ଆରମ୍ଭରେ ଉତ୍ତର ପୂର୍ବ ଭାରତରେ ବର୍ଷା ସ୍ୱାଭାବିକରୁ କମ୍ ରହିବା ନେଇ ଅନୁମାନ କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଦୁଇଟି ବୋଟରେ ପଡ଼ିଲା 17ଟି ତେଲିଆ ବୋରେଇ ମାଛ। ମାଛ କିଲୋ 6400 ଟଙ୍କା। 17ଟି ମାଛର ଦାମ 18 ଲକ୍ଷ ଟଙ୍କା। ମାଛଧରା ବନ୍ଦରରେ ଲାଗିଥିଲା ବୋଟ। ପାରାଦୀପର ଜଣେ ବ୍ୟବସାୟୀ ଏହି ମାଛକୁ କିଣିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାମଲାଲାଙ୍କର ମସ୍ତକରେ ଦୃଶ୍ୟମାନ ହେବ ସୂର୍ଯ୍ୟ ତିଲକ। ଏଥିପାଇଁ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିରରେ ସୂର୍ଯ୍ୟ ତିଲକର ଟ୍ରାଏଲ ରନ୍ ତେବେ ଗତକାଲି ଆରମ୍ଭ ହୋଇଛି। ତେବେ ଆସନ୍ତା 17 ତାରିଖରେ ରାମ ନବମୀ ଉତ୍ସବରେ ରାମଙ୍କର ମସ୍ତକରେ ସୂର୍ଯ୍ୟ ତିଲକ ହେବାର ଅଛି। ସେହିଦିନ 12ଟାରେ ପ୍ରଭୁ ରାମଙ୍କର ତେବେ ପ୍ରକଟ ହେବାର ସମୟ ସ୍ଥିର କରାଯାଇଥିବା ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାର ସବୁ ମହିଳାଙ୍କୁ ମିଳିବ ମାସକୁ 1000 ଟଙ୍କା। ତେବେ ମୋଦି ସରକାର କଲେ ବଡ଼ ଘୋଷଣା। ଭାଜପା କ୍ଷମତାକୁ ଆସିଲେ ମହିଳାଙ୍କୁ ମିଳିବ ମାସିକ 1000 ଟଙ୍କା ଭତ୍ତା ସହିତ ଏମ୍ଏସ୍ପିରେ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ହେବ। ଏଭଳି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ଲୋକସଭା ଆସନର ଭାଜପା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, କେନ୍ଦ୍ର ଓଡ଼ିଶାରେ ଭାଜପା କ୍ଷମତାକୁ ଆସିଲେ ଧାନର ଏମ୍ଏସ୍ପି ପଡ଼ୋଶୀ ରାଜ୍ୟ ତୁଳନାରେ ପାଖାପାଖି 1000 ଟଙ୍କା ଅଧିକ ରହିବ। ଏହା ସହିତ ମହିଳାଙ୍କୁ ପ୍ରତି ମାସରେ 1000 ଟଙ୍କା ମିଳିବ ବୋଲି ଧର୍ମେନ୍ଦ୍ର ବଡ଼ ଘୋଷଣା କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଶ୍ରମିକଙ୍କୁ ଲେବର କାର୍ଡରେ ମିଳିବ 3500 ଟଙ୍କା। ସରକାର କଲେ ବଡ଼ ଘୋଷଣା। ଶ୍ରମିକଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ତେବେ ଏହି ଯୋଜନା ସମ୍ପର୍କରେ ଅଧିକାଂଶ ଜାଣିନଥିବାରୁ ଏହାର ଲାଭ ମଧ୍ୟ ଉଠାଇ ପାରୁନାହାନ୍ତି ଲୋକେ। ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ଲେବର କାର୍ଡ ମାଧ୍ୟମରେ ସରକାର ଶ୍ରମିକଙ୍କୁ 1000ରୁ 3500 ଟଙ୍କା ମିଳୁଛି। ଏହି ଲେବର କାର୍ଡର ଲାଭ ଉଠାଇବାକୁ ଚାହୁଁଥିଲେ ଏଥିପାଇଁ କ'ଣ କରିବାକୁ ହେବ ତାହା ଜାଣିବା ମଧ୍ୟ ଜରୁରୀ। କେଉଁମାନେ ଏହି କାର୍ଡ ପାଇବେ ମଧ୍ୟ ଜାଣିବା ଜରୁରୀ। ବାର୍ଷିକ ଆୟ କେତେ ହୋଇଥିବା ଆବଶ୍ୟକ ଜାଣିବା ଜରୁରୀ। ଏହି କାର୍ଡ ମାଧ୍ୟମରେ ଶ୍ରମିକଙ୍କର ପରିଚୟ ହୋଇପାରିବ ଏବଂ ସେମାନଙ୍କୁ ବିଭିନ୍ନ ଯୋଜନାରେ ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ଶ୍ରମ ସଂଶୋଧନ ବିଭାଗ ପକ୍ଷରୁ ଏହି ଯୋଜନା ପରିଚାଳିତ ହେଉଛି। ସ୍କିମ୍ ମିଶନ ଅଧୀନର ଏହି କାର୍ଡ ପାଇଁ ଆବେଦନ କରିପାରିବେ ଶ୍ରମିକ। ଏହାଦ୍ୱାରା ସରକାର ପାଖରେ ଶ୍ରମିକଙ୍କ ବାବଦରେ ସମସ୍ତ ତଥ୍ୟ ରହିପାରିବ। କାର୍ଡ ପାଇବା ପରେ ଶ୍ରମିକଙ୍କୁ ଏକ ରେଜିଷ୍ଟ୍ରେସନ ନମ୍ବର ଦିଆଯିବ। ଏହି ରେଜିଷ୍ଟ୍ରେସନ ନମ୍ବର ମାଧ୍ୟମରେ ସମସ୍ତ ଯୋଜନାର ଲାଭ ମଧ୍ୟ ପାଇବେ ଶ୍ରମିକ। ଏହି କାର୍ଡ ପାଇଁ ଏକ ବର୍ଷ ପୂରଣ ହେବା ପରେ ସାଇକେଲ କ୍ରୟ ପାଇଁ 3500 ଟଙ୍କା ମିଳିବ। ସେହିଭଳି ଶ୍ରମିକଙ୍କ ପାଇଁ ଉପକରଣ କିଣିବାକୁ ସରକାର ଲେବର କାର୍ଡ ମାଧ୍ୟମରେ 15,000 ଟଙ୍କା ଯୋଗାଇ ଦେବେ। କେବଳ ନିର୍ମାଣ କାରିଗରଙ୍କୁ ଏହି ସୁବିଧା ଯୋଗାଇ ଦିଆଯିବ। ସେହିଭଳି ଘର ତିଆରି ପାଇଁ 20,000 ଟଙ୍କା ଦେବେ ସରକାର। ତେବେ ଏଥିପାଇଁ କାର୍ଡ ପାଇଁ 3 ବର୍ଷ ପୂରଣ ହୋଇଥିବା ଆବଶ୍ୟକ। ଖାଲି ସେତିକି ନୁହେଁ, ବାର୍ଷିକର ଚିକିତ୍ସା ସହାୟତା ବାବଦରେ ଅର୍ଥରାଶି ମଧ୍ୟ ଦେବେ ସରକାର। ଏଥିପାଇଁ 3000 ଟଙ୍କା ଦେବେ ସରକାର। ସେହିଭଳି 60 ବର୍ଷ ପରେ ଏହି ଯୋଜନାରେ ଶ୍ରମିକଙ୍କୁ ପେନ୍ସନ୍ ମଧ୍ୟ ଯୋଗାଇବେ ସରକାର। ଏହି ଯୋଜନାର ନାମ ହେଉଛି ଇନ୍ଦିରା ଗାନ୍ଧୀ ଲେବର କାର୍ଡ ଯୋଜନା। ଆପଣମାନେ ଏହି କାର୍ଡ଼ ଆପ୍ଲାଏ କଲେ ଏ ସମସ୍ତ ସୁବିଧା ମିଳିବ। ପରବର୍ତ୍ତୀ ଅପଡେଟ୍ ହେଉଛି, କର୍ମଚାରୀ ଚୟନ ଆୟୋଗ SSC ବିଜ୍ଞପ୍ତି ଜାରି କରିବା ପରେ ମିଳିତ ଉଚ୍ଚ ମାଧ୍ୟମିକ ସ୍ତର ପରୀକ୍ଷା SSC CHSL 2024 ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ପ୍ରାର୍ଥୀଙ୍କ ପାଇଁ SSC CHSLର ଏକ ବିଜ୍ଞପ୍ତି ଏବଂ ପଞ୍ଜୀକରଣ ଲିଙ୍କ ଆୟୋଗଙ୍କର ୱେବସାଇଟ୍ ssc.gov.inରେ ଉପଲବ୍ଧ ହୋଇଛି। ଏଥର ପରୀକ୍ଷା ମାଧ୍ୟମରେ ପ୍ରାୟ 3712 ପଦବୀ ପୂରଣ ହେବ। ଆବେଦନ ପାଇଁ ଶେଷ ତାରିଖ ହେଉଛି 7 ମେ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି କାଳିଆ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆଉ ମଧ୍ୟ ଖୁସି ଖବର। ଦେଖନ୍ତୁ, ଏଥରକ କାଳିଆ ଯୋଜନାରେ ଭୂମିହୀନ ଚାଷୀ ଏବଂ କ୍ଷୁଦ୍ର ଓ ନାମମାତ୍ରା ଚାଷୀ ସମସ୍ତ ଚାଷୀଙ୍କୁ 2000 ଟଙ୍କା ମିଳିଛି। ତେବେ ନିର୍ବାଚନ ପରେ ପରେ ପୁଣି ଯେଉଁ ସବୁ ଚାଷୀ ଭାଇମାନେ ନୂଆ ଚାଷୀ ଥିଲେ, ପାଇଥିଲେ ଟଙ୍କା, ସେମାନଙ୍କୁ ପୁଣି ଆଉଥରେ ଟଙ୍କା ମିଳିବ, କିନ୍ତୁ ଭୂମିହୀନ ଚାଷୀଙ୍କୁ ଟଙ୍କାଟେ ମିଳିବ ନାହିଁ। ତେବେ ଆପଣମାନେ ଯେଉଁ ଟଙ୍କାଟେ ମିଳିଥିଲା ଯଦି ଆପଣମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ ଏପର୍ଯ୍ୟନ୍ତ ଟଙ୍କାଟି ପାଇନାହାନ୍ତି, ଆପଣମାନେ ଏବେ ଷ୍ଟାଟସ୍ ଚେକ୍ କରିପାରିବେ ଯେ ଆପଣଙ୍କୁ କ'ଣ ପାଇଁ କାଳିଆ ଯୋଜନାରେ ଟଙ୍କାଟି ମିଳିନାହିଁ। ଯଦି ଆପଣଙ୍କର ସେଠି ଷ୍ଟାଟସ୍ରେ ଆପଣ ଜାଣିପାରିବେ ଯେ ଆଧାର ଲିଙ୍କ କିମ୍ବା ବ୍ୟାଙ୍କ ଆକାଉଣ୍ଟ କିମ୍ବା ନାମ କିମ୍ବା ଆପଣଙ୍କର କିଛି ଡକ୍ୟୁମେଣ୍ଟରେ ଭୁଲ ଥିବ। ଯଦି ତିନିରୁ ଚାରିଟି ଡକ୍ୟୁମେଣ୍ଟରେ ଆପଣଙ୍କ କିଛି ଭୁଲ ତ୍ରୁଟି ଅଛି, ତେବେ ନିର୍ବାଚନ ସରିବା ପରେ ପରେ ଗ୍ରିଭାନ୍ସ ଫର୍ମ ଆପଣମାନେ ପୁଣି ଭରିପାରିବେ ବା ଆପଣଙ୍କର କରେକ୍ସନ୍ କଲେ ପୁଣି ଟଙ୍କାଟି ମିଳିପାରିବ। ତେବେ ସୂଚନା ରହୁଅଛି, ନିର୍ବାଚନ ସରିବା ପରେ ପରେ ପୁଣି ନୂଆ ଆବେଦନ ମଧ୍ୟ ଆରମ୍ଭ ହେବ। ଏହା ସହିତ ମଧ୍ୟ ନୂଆ ଚାଷୀ ଯେଉଁ ଆପ୍ଲାଏ କରିଥିଲେ, ସେମାନଙ୍କର ମଧ୍ୟ ଲିଷ୍ଟ ମଧ୍ୟ ଆସିଯାଇଛି। ସେମାନେ ଟଙ୍କା ପାଇଛନ୍ତି କି ନାହିଁ ବା ଲିଷ୍ଟ ଆପଣମାନେ ମଧ୍ୟ ଦେଖିପାରିବେ ଯେ ଟଙ୍କାଟି ମିଳିଛି କି ନାହିଁ। ଯଦି ମିଳିନାହିଁ, ଆପଣଙ୍କୁ ଇଲେକ୍ସନ ପରେ ପରେ ପୁଣି ଟଙ୍କାଟି ମିଳିବ ବୋଲି ତଥ୍ୟ ରହୁଛି। ତେବେ ଏହା ସହିତ ଆଉ ଏକ ବଡ଼ ଖବର କିଷାନ ଯୋଜନାକୁ ନେଇ। କିଷାନ ଯୋଜନାରେ ଏବେ ନୂଆ ଆବେଦନ ଆରମ୍ଭ ହୋଇଛି। ନୂଆ ଆବେଦନ କରିପାରିବେ। ଏହା ସହିତ ଏପ୍ରିଲରୁ ଜୁନ୍ ମଧ୍ୟରେ ତେବେ କିଷାନ ଯୋଜନା ଟଙ୍କା ମିଳିବ। ଏଥିପାଇଁ ସବୁ ଚାଷୀଙ୍କୁ ଆଧାର eKYC କରିବା ପାଇଁ କୁହାଯାଇଛି। କାଳିଆ ଏବଂ କିଷାନ ଯୋଜନାରେ ଆପଣମାନେ ଲିଙ୍କ କରିବା ପାଇଁ କୁହାଯାଇଛି। ସହିତ କିଷାନ ଯୋଜନାରେ ଏବଂ ସହରୀ ଚାଷୀ ଏବଂ ଗ୍ରାମାଞ୍ଚଳର ଚାଷୀ ମଧ୍ୟ ନୂଆ ଆବେଦନ କରିପାରିବେ, ଯାହାକି ଏବେ ନୂଆ ଅପଡ଼େଟ୍ ହୋଇଯାଇଛି। ଆପଣମାନେ ଏବେ ରୁରାଲ ଏବଂ ଗ୍ରାମାଞ୍ଚଳର ଚାଷୀ, ସହରାଞ୍ଚଳର ଚାଷୀ ମଧ୍ୟ ଟଙ୍କା ପାଇପାରିବେ ଏଣିକି କିଷାନ। ଅପଡ଼େଟ୍ ହେଉଛି, ପୁଣି ରାସନ କାର୍ଡ଼କୁ ନେଇ ସରକାର କଲେ ବଡ଼ ଘୋଷଣା। ଏହିସବୁ ରାସନ କାର୍ଡ଼ରେ ମିଳିବ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଧିକ ସୁବିଧା। ରାସନ କାର୍ଡ଼ଧାରୀଙ୍କୁ ସରକାର ସମୟ ସମୟରେ ସୁବିଧା ପ୍ରଦାନ କରିଥାନ୍ତି। ଏହି କାର୍ଡ଼ ଅଧୀନରେ ଲୋକମାନେ କେବଳ ମାଗଣା ରାସନ ନୁହେଁ, ଅନେକ ସରକାରୀ ଲାଭ ମଧ୍ୟ ପାଇଥାନ୍ତି। ଏହି କ୍ରମରେ ଆଉ ଏକ ଖୁସି ଖବର ଦେଇଛନ୍ତି ସରକାର। ଆପଣଙ୍କ ପାଖରେ ରାସନ କାର୍ଡ଼ ଥିଲେ ଆପଣଙ୍କୁ ମାଗଣା ଚିକିତ୍ସା ସୁବିଧା ପ୍ରଦାନ କରିବେ ସରକାର। ତେବେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଧୀନରେ ଦେଶର କୋଟି କୋଟି ରାସନ କାର୍ଡ଼ଧାରୀଙ୍କୁ ସରକାର ମାଗଣାରେ ଚିକିତ୍ସା ସୁବିଧା ଯୋଗାଇ ଦେଉଛନ୍ତି। ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକଙ୍କର ଆୟୁଷ୍ମାନ କାର୍ଡ଼ ପ୍ରସ୍ତୁତ କରାଯାଇଛି ଓ ଏହି କାର୍ଡ଼ ସାହାଯ୍ୟରେ 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଦିଆଯାଉଅଛି। ଭାରତ ସରକାରଙ୍କର ଆୟୁଷ୍ମାନ ଜିଲ୍ଲା ଯୋଜନାର ତେବେ ଡିସିଙ୍କ ଦ୍ୱାରା ଜାରି କରାଯାଇଥିବା ବିବୃତ୍ତି ଅନୁଯାୟୀ ସମସ୍ତ ଯୋଗ୍ୟ ବ୍ୟକ୍ତି ଉପକୃତ ହୋଇଛନ୍ତି। ଯେଉଁମାନେ ଏହି ଯୋଜନାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ସଂଯୋଗ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଧୀନରେ ଯେଉଁମାନେ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ 2013 ଏବଂ 14ରେ ରାସନ କାର୍ଡ଼ ଅଧୀନରେ ରାସନ ପାଉଥିଲେ, ସେମାନେ ଏହି ଯୋଜନାର ଲାଭ ପାଇବେ ବୋଲି ସରକାର ବଡ଼ ଘୋଷଣା।